ମୟୂରଭଞ୍ଜ ହେରିଟେଜ ଓ୍ବାକର 15ତମ ସଂସ୍କରଣ ଉନ୍ମୋଚିତ। ଏନେଇ ଏମ୍ପିସି ଜୁନିୟର କଲେଜ ସମ୍ମୁଖରୁ ବୁଢ଼ାରାଉଳ ମଠ ଯାଏଁ ଏକ ର୍ୟାଲି ଅନୁଷ୍ଠିତ। ମୟୂରଭଞ୍ଜ ହେରିଟେଜ ଓ୍ବାକର 15ତମ ସଂସ୍କରଣ ଆଜି ଅର୍ଥାତ୍ ରବିବାର ସକାଳ ପ୍ରାୟ 8 ଘଟିକା ସମୟରେ ବାରିପଦା ସହର ନିକଟ ବୁଢ଼ାରାଉଳ ମଠରେ ଉନ୍ମୋଚିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଐତିହ୍ୟ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ ସବୁକୁ ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ସଂରକ୍ଷିତ କରି ରଖିବା ସହ ବର୍ତ୍ତମାନ ଯୁବପିଢ଼ିଙ୍କୁ ଏନେଇ ପରିଚିତ କରାଇବା ଏହାର ଲକ୍ଷ୍ୟ ଅଟେ। ଏହି ଅବସରରେ ଆଜି ଏମ୍ପିସି ଜୁନିୟର କଲେଜ ସମ୍ମୁଖରୁ ବହୁ ସଂଖ୍ୟକ ଯୁବକ ଯୁବତୀମାନେ ଏକ ର୍ୟାଲିରେ ବାହାରି ବୁଢ଼ାରାଉଳ ମଠ, ଯାହା ବୁଢ଼ାରାଉଳ ମହାଦେବ ମନ୍ଦିର ନାମରେ ମଧ୍ୟ ପରିଚିତ, ସେଠାରେ ସେମାନେ ପହଞ୍ଚିଥିଲେ। ତେବେ ଆୟୋଜକ ବରିଷ୍ଠ ସଦସ୍ୟ ଏହାର ଶହ ଶହ ବର୍ଷର ପୁରୁଣା ଐତିହ୍ୟ, ସଂସ୍କୃତି ବିଷୟରେ ଯୁବପିଢ଼ିଙ୍କୁ ପରିଚିତ କରାଇଥିଲେ। ତେବେ ଏଭଳି ପ୍ରୟାସ ଆଗକୁ ଜାରି ରଖିବେ ବୋଲି ଟିମ୍ର ସଦସ୍ୟମାନେ ଏନେଇ ସୂଚନା ଦେଇଛନ୍ତି।